ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ହେତୁକି କରୁଣାକୁ ନିମିତ୍ତ କରି କନକ ନ୍ୟୁଜ୍ର ଏ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀମନ୍ଦିରର ବିସ୍ତୃତ ମହିମାକୁ ଶ୍ରବଣ କରିବା ସହିତ କେମିତି ଏ ଜାତି ସହିତ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କ, କେମିତି ମହାପ୍ରଭୁ ଭକ୍ତଙ୍କୁ ଅନେକ କୃପା କରିଛନ୍ତି, କାହା ସହିତ କେଉଁ ପ୍ରକାର ଲୀଳାନୁମୋଦନ କରିଛନ୍ତି, ଲୀଳାମୟ ନୀଳାଦୃଶ ସେ ସମ୍ପର୍କରେ ଶୁଣି ଆନନ୍ଦ ଲାଭ କରୁଛନ୍ତି। ଆହା, ବାଇଶି ପାହାଚ ନାଁକୁ ଶୁଣିବା ମାତ୍ରକେ ଏ ଓଡ଼ିଆ ଜାତି ଆଜି ମଧ୍ୟ ବିହ୍ୱଳ ହେବା ଆରମ୍ଭ କରେ। ଆଜ୍ଞା, ଆମର ସର୍ବସ୍ୱ ଏ ବାଇଶି ପାହାଚ। କାହିଁ ଜାଣିଛନ୍ତି? ଆମର କୌଣସି ପିଢ଼ି ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଛାଡ଼ିକି ଯାଇନାହାନ୍ତି, ଆଜି ବି ଶ୍ରୀମନ୍ଦିରରେ ଅଛନ୍ତି, ବାଇଶି ପାହାଚରେ ଅଛନ୍ତି। ଆମର ବାପ ଅଜା ପରାର୍ଧେ ପୁରୁଷ ପର୍ଯ୍ୟନ୍ତ ଅଛନ୍ତି। ଆପଣ କହିବେ କେମିତି ଅଛନ୍ତି? ମନେ ପକାନ୍ତୁ ପୟା ଶ୍ରାଦ୍ଧର କଥା। ଦୀପାବଳି ଦିନ ବଡ଼ବଡ଼ୁଆ ଡାକ ପଡ଼ୁଥିବ ଗାଁରେ, କେଉଁଝରରେ ଥିବ, କେନ୍ଦ୍ରାପଡ଼ାରେ ଥିବ, କଳାହାଣ୍ଡିରେ ଥିବ, କିନ୍ତୁ ଡାକ ପଡ଼ୁଥିବ ଗୋଟିଏ, ଗଙ୍ଗା ଯା ଗୟା ଯା, ଶ୍ରୀ ପୁରୁଷୋତ୍ତମେ ମହାପ୍ରସାଦ ଖାଇ ବାଇଶି ପାହାଚେ ଗଡ଼ ଗଡ଼ଉଥା ହେ ବଡ଼ ବଡ଼ିଆ। ଆମର ଯେତେ ବଡ଼ ବଡ଼ୁଆ ମାନେ ଅଛନ୍ତି, ଆମର ପରାର୍ଧେ ପିଢ଼ି ପର୍ଯ୍ୟନ୍ତ ସମସ୍ତେ ଆଜି ମଧ୍ୟ ବାଇଶି ପାହାଚରେ ଗଡ଼ ଗଡ଼ଉଛନ୍ତି, ବାଇଶି ପାବଚ୍ଛକୁ ଛାଡ଼ିକି ଯାଇନାହାନ୍ତି। ତା ପ୍ରମାଣ ସ୍ୱରୂପ ଯେତେବେଳେ ଆଜି ମଧ୍ୟ ଓଡ଼ିଆଣୀ ବୋହୂଟିଏ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବ, ମୁଣ୍ଡରେ ଓଢ଼ଣା ଦେଇଥିବ, ଆନତ ହେଇଥିବ, ଅବଗୁଣ୍ଠନବତୀ ହେଇଥିବ, ଆଉ ପ୍ରତି ପାହାଚରେ ମୁଣ୍ଡ ଲଗାଉଥିବ, କେଉଁଠି ମୋର ଶ୍ୱଶୁର ବସିଥିବେ, କେଉଁଠି ମୋର ଗୋସେଇଁ ଶ୍ୱଶୁର ବସିଥିବେ, କେଉଁଠି ମୋର ପଣ ଶ୍ୱଶୁର ବସିଥିବେ, କେଉଁଠି ମୋର ଅଣ ଶ୍ୱଶୁର ବସିଥିବେ। ଏ ଓଡ଼ିଆ ଜାତି ମଣିମାଙ୍କୁ ଛାଡ଼ି ବଞ୍ଚି ପାରିବନି। ମହାପ୍ରଭୁ ଆଉ ଓଡ଼ିଆ ଜାତି ପରସ୍ପର ପ୍ରତି ପରିପୂରକ ଏବଂ ତାର ନିତାନ୍ତ ନିଦର୍ଶନ ହେଉଛନ୍ତି ବାଇଶି ପାବଚ୍ଛ। ଏ ସାଧାରଣ ପାବଚ୍ଛ ନୁହେଁ ଆଜ୍ଞା, ଏ ବୈକୁଣ୍ଠ ସରଣୀ। ବୈକୁଣ୍ଠକୁ ଯିବା ପାଇଁ ପାହାଚ ମାର୍ଗ, ୟାକୁ ନିମିତ୍ତ କରି ଆମେ ଯେ ବୈକୁଣ୍ଠନାଥଙ୍କ ଦର୍ଶନ ଲାଭ କରୁଛୁ। ଇଏ ବାଇଶି ପାହାଚ ସବୁ ଦେଖିଛି ଆଜ୍ଞା। କୋଟିଏ ଭକ୍ତର ଲୁହକୁ ଦେଖିଛି, କୋଟିଏ ଛାତିର କୋହକୁ ଦେଖିଛି, ଆଉ କୋଟିଏ ମନର ମୋହକୁ ଦେଖିଛି, କେବଳ ଗୋଟିଏ କଳା ଦିଅଁ ପାଇଁ। ସେଥିପାଇଁ ଏ ବାଇଶି ପାବଚ୍ଛ ଏ ଜାତିର ସମସ୍ତ ଇତିହାସର ମୂକସାକ୍ଷୀ ରୂପେ ଦଣ୍ଡାୟମାନ ରହିଛି। ତା ଦେଇ ଅନେକ ଜଗନ୍ନାଥ ମହାପ୍ରଭୁ ନବକଳେବରର କ୍ରମାନ୍ୱୟ କ୍ରମରେ ଯାତାୟାତ କରିଛନ୍ତି। ସେ ସେମିତି ବସିଛି, ମହାପ୍ରଭୁଙ୍କ ଭାବକୁ ଗୁମୁରୁଛି। ଶଙ୍କରଙ୍କଠୁ ଆରମ୍ଭ କରି ନାନକଙ୍କ ପର୍ଯ୍ୟନ୍ତ, ରାମାନନ୍ଦାଚାର୍ଯ୍ୟଙ୍କଠୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ବଲ୍ଲଭାଚାର୍ଯ୍ୟଙ୍କଠୁ ଆରମ୍ଭ କରି ଜୟଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ପାହାଚକୁ ଦେଇ ମଣିମାଙ୍କ ଦର୍ଶନ କରିଛନ୍ତି ଆଉ ସାଲବେଗ ଉଦାତ୍ତ କଣ୍ଠରେ ଗାନ କରିଛନ୍ତି। ବାଇଶି ପାହାଚ ଗଲି ସୁଖେ, କୈବଲ୍ୟ ପସରା ବେନି ପାଖେ, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ, କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। ଇଏ ସେଇ ବାଇଶି ପାବଚ୍ଛ। ଆହା, ବିଚିତ୍ର ସେ ବାଇଶି ପାବଚ୍ଛ। ଦର୍ଶକ ବନ୍ଧୁ, ଆପଣ କହିବେ ସମସ୍ତେ କହୁଛନ୍ତି ବାଇଶି ପାବଚ୍ଛ, ପ୍ରକୃତରେ ଇଏ କ'ଣ? କାହିଁକି 22, କାହିଁକି 23 ନୁହେଁ, କାହିଁକି 21 ନୁହେଁ? ଦର୍ଶକ ବନ୍ଧୁ, ଅନେକ କାରଣ, ତାତ୍ତ୍ୱିକ, ଦାର୍ଶନିକ, ତତ୍ତ୍ୱାର୍ଥୀ ଭିନ୍ନ ଭିନ୍ନ ମତ ପ୍ରକାଶ କରନ୍ତି। କେତେକ କୁହନ୍ତି ଇଏ ଅଷ୍ଟବୈକୁଣ୍ଠ ଆଉ 14 ଭୁବନର ପ୍ରତୀକ। ଯଦି ଆପଣ ଗୋଟିଏ ଗୋଟିଏ ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରିକି ଯିବେ, ଚତୁର୍ଦ୍ଦଶ ଭୁବନକୁ ଅତିକ୍ରମ କଲେ, ମାନେ ପାତାଳ ଲୋକରୁ ଆରମ୍ଭ କରି ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟଲୋକ ପର୍ଯ୍ୟନ୍ତ, ଏବଂ ଶେଷରେ ଅଷ୍ଟବୈକୁଣ୍ଠର ମଧ୍ୟ ଇଏ ପଥ ନିଦର୍ଶକ। ସେଥିପାଇଁ ଏ 14 ଭୁବନ ଆଉ ଏ ଅଷ୍ଟବୈକୁଣ୍ଠ ମିଶିକିରି 22। ଆଉ କେତେକ ମତ ପ୍ରକାଶ କରନ୍ତି ଯୋଗର ଅନେକ ମାଧ୍ୟମ ରହିଛନ୍ତି, ଷଡ଼ଚକ୍ର କୁଣ୍ଡଳିନୀ ଭେଦଠୁ ଆରମ୍ଭ କରି ଅନେକ ଶାସ୍ତ୍ରୀୟ ମର୍ଯ୍ୟାଦାର ସହିତ ଯିଏ 22 ଗୋଟି ଯୌଗିକ ଶ୍ରେଣୀକୁ ଅତିକ୍ରମ କରି ସାଧାରଣ ସାଧକଟିଏ ମନ ଭିତରେ ଧ୍ୟାନାଭ୍ୟାସ ବଶୀକୃତେନ ମନସା ତର୍ନି ଗୁଣଂ ନିଷ୍କ୍ରିୟଂ, ମନକୁ ନିଷ୍କ୍ରିୟ କରାଇବା ନିମନ୍ତେ 22 ଗୋଟି ଦ୍ରବ୍ୟ ଏବଂ ଭାବର ଆବଶ୍ୟକତା ରହିଛି, ତାକୁ ନିରୋଧନ କଲେ ପରମବ୍ରହ୍ମଙ୍କ ଦର୍ଶନ ହେବ, ସେଥିପାଇଁ 22। ଆଉ କେତେକ କୁହନ୍ତି 4 ବେଦ, 4 ଉପବେଦ, 6 ଗୋଟି ଶାସ୍ତ୍ର, ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ ଏବଂ ଜ୍ୟୋତିଷ। ଇଏ ହେଉଛନ୍ତି ବେଦଙ୍କର 6 ଗୋଟି ଅଙ୍ଗ, ଯେଉଁଥିରେ ସମ୍ପୂର୍ଣ୍ଣ ବେଦ ପରିପୂର୍ଣ୍ଣ ହେଇଥାନ୍ତି। 6 4 10, 4 14 ଏବଂ ତତ୍ସହିତ ଅଷ୍ଟସ୍ମୃତି ଶାସ୍ତ୍ର। ଇଏ 8 14 22 ମିଶିକିରି ଇଏ 22 ପାବଚ୍ଛକୁ ଅତିକ୍ରମ କରିବା ମାତ୍ରକେ ଆମର ଇଏ 22 ଗୋଟି ଶାସ୍ତ୍ର ଉପରେ ଦକ୍ଷତା ହେଇଯାଇଥାଏ ଏବଂ ତାପରେ ମହାପ୍ରଭୁଙ୍କ ଦର୍ଶନ ହୁଅନ୍ତି। ଆଉ କେତେକ ମତ ପ୍ରକାଶ କରନ୍ତି 18ଟା ପୁରାଣ ଏବଂ 4 ଗୋଟି ବେଦ। ବେଦ ଆଉ ପୁରାଣ ହେଉଛନ୍ତି ସମଗ୍ର ଜଗତର ମୂଳ ଆଧାର। 18 4 22, ଏଙ୍କୁ 22 ପାବଚ୍ଛକୁ ଅତିକ୍ରମ କରିବା ମାତ୍ରକେ ଜ୍ଞାନ ଆପଣା ଛାଇଁ ପରିପୂର୍ଣ୍ଣ ହେଇଯାଆନ୍ତି ଏବଂ ଏ ବେଦ ପୁରାଣ ଉପରେ ପାରଦର୍ଶିତା ଲାଭ ହୋଇଥାଏ। ସେଥିପାଇଁ ମଧ୍ୟ 22। ଅନେକ କଥାରେ କଥନିକାକୁ ବହନ କରିଥିବା 22 ପାବଚ୍ଛ ଆଜି ମଧ୍ୟ ସେମିତି ଶୋଭାୟମାନ ହେଉଛନ୍ତି।
ये 22 ପାହାଚ, ଇଏ ପରୀକ୍ଷାର ପାହାଚ, ଇଏ ଭଗବାନଙ୍କର ନିକଟତର ହେବାର ପାହାଚ। ଏଠି 22ଟି ପାହାଚରେ ମଣିଷ 22ଟି କଥା ଛାଡ଼ିଦିଏ ଆଉ ଭଗବାନଙ୍କ ନିକଟରେ ପହଞ୍ଚେ। ଏ 22 ପାହାଚର ଆଉ କିଛି ମାହାତ୍ମ୍ୟ ଜାଣିବା, ଗବେଷକ ଏ ସମ୍ପର୍କରେ କ'ଣ କହୁଛନ୍ତି ତାଙ୍କୁ ପଚାରି ବୁଝିବା। 22 ପାହାଚର କଥା, ଗୋଟିଏ ଗୋଟିଏ ପାହାଚ ଚଢ଼ିଲେ ଗୋଟେ ଗୋଟେ ପାପ କ୍ଷୟ ହୁଏ ବୋଲି କୁହାଯାଏ। କ'ଣ ସେ 22 ପାହାଚରେ ଅଛି?
ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଉକ୍ତ ମନ୍ଦିରକୁ ଯିବାକୁ ଯୋଉ ସୋପାନ, ସେ ଶିଳ୍ପଶାସ୍ତ୍ର କହନ୍ତି, ମୁଁ କହୁନି, ଏହାକୁ ଯୋଉ ସୋପାନ କୁହାଯାଏ ତାକୁ କୁହାଯାଏ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଯୋଉ ସୋପାନ, ତାକୁ କୁହାଯାଏ ବହିଶ୍ଚ ପାବଚ। ଉଦୟଭାନୁ ଦେବ ନାମକ ଜଣେ ରାଜା ଥିଲେ, ସେ ଅପୁତ୍ରିକ ଥିଲେ ଏବଂ ସେ ପୁତ୍ରବାନ ଯେତେବେଳେ ମହାପ୍ରଭୁଙ୍କର ଅପାର କୃପାରୁ ସେ ପୁତ୍ରବାନ ହେଲେ ଏବଂ ପୁତ୍ରବାନ ହେଇ ସେ ସିଦ୍ଧାନ୍ତ କରିଥିଲେ ଯେ ମୁଁ ମହାପ୍ରଭୁଙ୍କର ମନ୍ଦିରକୁ ଯିବା ପାଇଁ ନୀଳାଚଳ ପର୍ବତ ଶୃଙ୍ଗର ନୀଳାଦ୍ରି କନ୍ଦର ମଧ୍ୟରେ ପ୍ରଭୁ ଅଛନ୍ତି, ତ ପାଦ ନୀଳାଚଳ ଶୃଙ୍ଗର ପାଦ ଦେଶରୁ ପାଖକୁ ଯିବା ପାଇଁ ଶ୍ରୀ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଭିତରକୁ ଯିବା ପାଇଁ ସେ ବହିଶ୍ଚ ପାବଚ ନିର୍ମାଣ କଲେ। ନିର୍ମାଣ କରୁ କରୁ ନବମ ପାହାଞ୍ଚ ନିର୍ମାଣ କରୁଛନ୍ତି, ଗୋଟେ ଝର ସୃଷ୍ଟି ହେଲା। ଆପଣ ଦେଖିବେ ଗୋଟେ ଛୋଟିଆ ମାଙ୍କଡ଼ା ପଥର ସେଠି ଗୋଟିଏ ଅଛି ସମଗ୍ର 22 ପାହାଚ ଉପରେ। ଏବଂ ସେଇ ତାରି ଉପରେ ଲୋକ କିଛି ତୁଳସୀ ପକାନ୍ତି, କିଛି ମାହାର୍ଦ ପକାନ୍ତି, ତା ଦେହରେ ପାଣି ଯଦି ଥିବ ଲୋକ ଟିକେ ପାଆନ୍ତି। ଯେତେବେଳେ 22 ପାହାଚ ଉଦୟ ଭାନୁଦେବ ନିର୍ମାଣ ଆରମ୍ଭ କଲେ, ସେଠି ଗୋଟେ ଝର ସୃଷ୍ଟି ହେଲା। 22 ପାହାଚ ଆଉ ନିର୍ମାଣ କରି କାଳିଆ ସାଆନ୍ତ ସିଏ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରିବା ହେଉଛି ତାଙ୍କର ସ୍ୱାଭାବିକ ଧର୍ମ ଏବଂ ଗୁଣ ଅଟେ। ସେ ସହଜରେ ଧରା ଦିଅନ୍ତିନି, ସେ ଅଧୃତ, ସେ ସଧୃତ, ସେ ନିଜେ ସହଜରେ ଧରା ଦିଅନ୍ତିନି ଏବଂ ବେଳେବେଳେ ସେ ଆସି ନିଜ ପାଖରେ ଛିଡ଼ା ହେଇଯାଆନ୍ତି। ଇଏ ହେଉଛି ତାଙ୍କର ବିଶେଷତ୍ୱ। ଯେତେବେଳେ ଭକ୍ତକୁ ପରୀକ୍ଷା କରିବା ହେଉଛି ତାଙ୍କର ସ୍ୱଗୁଣ ଅଟେ। ତେଣୁ ଉଦୟଭାନୁଦେବ ଯେତେବେଳେ ସେ ବହିଶ୍ଚ ପାବଚ ନିର୍ମାଣ କଲେ, ତାଙ୍କର ସେ ଗୋଟେ ଝର ସୃଷ୍ଟି ହେଲା, ଯାହା ଫଳରେ 22 ପାହାଚ ନିର୍ମାଣ କରିବାରେ ବାଧା ସୃଷ୍ଟି ହେଲା। ସ୍ୱପ୍ନାଦେଶ ହେଲା, ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ, ପ୍ରଭୁ ମୁଁ କ'ଣ କରିବି, ମୁଁ କ'ଣ କରିବି, କି ଉପାୟହୀନ। ମହାପ୍ରଭୁ କହିଲେ ତୁମେ ଯାଅ, ସେ ସମୁଦ୍ର କୂଳକୁ ଯିବ, ପ୍ରାତ ସମୟରେ ଯାହା ସେଠି ପଡ଼ିଥିବ ତମେ ଆଣିକିରି ସେଇ ଜାଗାରେ ରଖିଦେବ। ସିଏ ଜମ୍ବେଶ୍ୱର ମହାଦେବ ଯିଏକି ନିକୁମ୍ବଲା ବଟ ନିକଟରେ ଗଡ଼ବାଡ଼େ ସାହିସ୍ଥିତ, ଯିଏ ପଞ୍ଚ ପାଣ୍ଡବ ମାନଙ୍କ ମଧ୍ୟରୁ ଅନ୍ୟତମ ଠାକୁର, ଯିଏ ପଞ୍ଚ ପାଣ୍ଡ ସେ ନିକୁମ୍ବଲା ବଟ ଅଛନ୍ତି ଏବଂ ଯେମିତି କଳ୍ପ ବଟ, ଯେମିତି ନିକୁମ୍ବଲା ବଟ, ସେ ବଟମୂଳକୁ ଯାଇ ପ୍ରଭୁ ଜମ୍ବେଶ୍ୱରଙ୍କର ଆଜ୍ଞା ନେଇ ସେ ଯାଇ ସମୁଦ୍ର କୂଳରେ ଯେତେବେଳେ ଦେଖିଲେ ଗୋଟିଏ ପଥର ସେଠି ପଡ଼ିଛି। ଆପଣ ଦେଖନ୍ତୁ, ସମୁଦ୍ର କୂଳରେ ମାଙ୍କଡ଼ା ପଥର ମିଳିବା ସହଜ ନୁହେଁ। ହଁ, ତେଣୁ ସେ ପଥର ଯେମିତି ଦେଖିଲେ ଆଶ୍ଚର୍ଯ୍ୟ ହେଲେ, ମୁଣ୍ଡିଆ ମାରିଲେ, ସେ ପଥର ଟିକେ ଆଣି ସେ ଝର ଥିବା ସ୍ଥାନରେ ତାକୁ ରଖିଦେଲେ ଏବଂ ଝର ବନ୍ଦ ହେଲା। 22 ପାହାଚ ନିର୍ମାଣ ଅୟମ ଆରମ୍ଭ ହେଲା। ଲୋକ ମାନସିକ କରିଥାନ୍ତି, ମୋର ପୁଅ ହେଲେ ମୋର 22 ପାହାଚରେ ଗଡ଼େଇବି, ମୋର ରିଷ୍ଟ ଖଣ୍ଡନ ହେଲେ, ମୋର ବିପଦର ଖଣ୍ଡନ ହେଲେ 22 ପାହାଚରେ ଗଡ଼େଇବି, 22ଟି ନଡ଼ିଆ ଭାଙ୍ଗିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ମନୁଷ୍ୟର ଯେଉଁ ପଞ୍ଚ ପ୍ରକୃତି, କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି 21 ପ୍ରକାର ରିପୁ ଅଛନ୍ତି, ଏଇ 22 ପ୍ରକାର, ଏଇ 22ଟି ପାହାଞ୍ଚକୁ ଅତିକ୍ରମ କଲେ ଏ ସମସ୍ତ ପ୍ରକାର ଅପବର୍ଗ ନାଶନ ହେଇଥାଏ, ଅପୁତ୍ରବାନ ପୁତ୍ରବାନ ହେଇଥାଏ ଏବଂ 22 ପାହାଚରେ ପିଲାଙ୍କୁ ଗଡ଼େଇ ଦେଲେ ସମସ୍ତ ପିଲା ନିରୋଗୀ ହେଇଥାନ୍ତି। ଗୋଟିଏ 22 ପାହାଚରେ ଆପଣ ପ୍ରଥମ ପାହାଞ୍ଚ ଚଢ଼ିବେ, ଦ୍ୱିତୀୟ ପାହାଞ୍ଚରେ ଗୋଟେ ଶିଳା ଅଛି, ତାହାକୁ କୁହାଯାଏ ଯମଶିଳା। ଏବଂ ସେ ଯମଶିଳା ଉପରେ ଛିଡ଼ା ହେଇ ଦର୍ଶନ କଲେ ଯମଦୋଷ, ମୃତ୍ୟୁଦୋଷ ମନୁଷ୍ୟକୁ ଲାଗିନଥାଏ। 22 ପାହାଚ ଦେଇ ମହାପ୍ରଭୁ ଯେତେବେଳେ ରଥଯାତ୍ରାକୁ ଯାତ୍ରା କରନ୍ତି, ସବୁବେଳେ ତ ଯାତ୍ରା ଚାଲିଛି, କିନ୍ତୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି ଧରାତଟ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି। ମହାପ୍ରଭୁ ଭାବଭକ୍ତି କି କଷି କଷି ମହାପ୍ରଭୁ 22 ପାହାଚ ଦେଇକରି ଆସନ୍ତି ଏବଂ 22 ପାବଛରେ ମହାପ୍ରଭୁ ଆସନ୍ତି। ତେଣୁ ଏହା ଏହି ମାର୍ଗର ପ୍ରଭୁଙ୍କର ଯିବା ଆସିବାର ରାସ୍ତା ଇଏ। ସେଠି ହାତ ପାଦ ବାଜିଗଲେ, ହାତ ପଡ଼ିଗଲେ, ଧୂଳି ବାଜିଗଲେ ଜୀବନର ସମସ୍ତ କୃତାର୍ଥ ମିଳିଥାଏ। ତେଣୁ ଏଇ 22 ପାବଛ, ଏ ଶ୍ରୀମନ୍ଦିର, ଏ କାଳିଆ ସାଆନ୍ତଙ୍କର ଘର, ତା ମହାପ୍ରଭୁଙ୍କର ଦାଣ୍ଡ ଦ୍ୱାର ନାମ ହେଉଛି ସିଂହଦ୍ୱାର। ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ ନାମକ ଦୁଇଟି ସିଂହ ଏବଂ ହନୁମାନ, ହରଚଣ୍ଡିକା, ରାଧାକୃଷ୍ଣ, ଗଣେଶ, ନୃସିଂହ ଏବଂ ଅଙ୍ଗଦ, ସ୍ୱୟଂ ପତିତ ପାବନ ଏ ସମସ୍ତେ ବିରାଜମାନ କରିଛନ୍ତି। ଏ ସମସ୍ତଙ୍କଠୁ ଆଶୀର୍ବାଦ ନେଇ ବାବାଙ୍କ ବିଶ୍ୱନାଥଙ୍କର କୃପା ଲାଭ କରି ଆପଣ ଯାତ୍ରା କରିବେ। ମହାପ୍ରଭୁଙ୍କୁ ବାମାବର୍ତ୍ତୀ ହୋଇ ପରିକ୍ରମା କରି ମହାପ୍ରଭୁଙ୍କୁ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଦେଖିଲି ତ ପଦ୍ମମୁଖ ଗଲା ମୋ ସକଳ।
ଯେଉଁ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟରେ ବର୍ଣ୍ଣନା କରିଛନ୍ତି, ସିନ୍ଧୁ ପାରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଆହା, ନାନା ଆଶ୍ଚର୍ଯ୍ୟ ସମାଜୁକତଂ, ଯାହାଙ୍କୁ ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିତେନ, ଯାହାଙ୍କୁ ଦେଖିବା ଲୋକ ଆଶ୍ଚର୍ଯ୍ୟ ହୁଏ, ଯାହାଙ୍କୁ ଶୁଣିବା ଲୋକ ଆଶ୍ଚର୍ଯ୍ୟ ହୁଏ, ଯାହାଙ୍କ ବିଷୟରେ କହିବା ଲୋକ ନିଜେ ଆଶ୍ଚର୍ଯ୍ୟ ହେଇକରି କହେ, ସେମିତି ପରମାଶ୍ଚର୍ଯ୍ୟମୟ ମୋ ପ୍ରଭୁ ଇଏ କ୍ଷେତ୍ରରେ ବିଦ୍ୟମାନ ରହିଛନ୍ତି। ଆଉ ତନ୍ମଧ୍ୟରୁ ପ୍ରଥମ ଆଶ୍ଚର୍ଯ୍ୟ ଏ 22 ପାହାଚ। ସମସ୍ତେ କହୁଛନ୍ତି 22 22 22, ଗଣିଲେ 22 ନୁହଁ। ଯଦି ଆପଣ ଶ୍ରୀମନ୍ଦିରର ସିଂହଦ୍ୱାରଠୁ ଗଣିବା ଆରମ୍ଭ କରିବେ ଜାତ ଦ୍ୱାର ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ ଦ୍ୱାର କୂର୍ମ ବେଢ଼ାକୁ ପ୍ରବେଶ ନିମନ୍ତେ ମାଧ୍ୟମ, ସେ ପର୍ଯ୍ୟନ୍ତ 18ଟି ପାବଚ୍ଛ ହେବ। ଯଦି ଆପଣ କୂର୍ମ ବେଢ଼ାକୁ ଉଠିବେ, କୂର୍ମ ବେଢ଼ାରେ ପହଞ୍ଚିବେ, ଆଉ 2ଟା ପାହାଚ 20। ଯଦି ଆପଣ ଆନନ୍ଦ ବଜାର ଗୁମୁଟକୁ ଉଠିବେ ମଧ୍ୟବର୍ତ୍ତୀ ସ୍ଥାନରୁ, ସିଏ 2, ମିଶିକିରି 22। ବିଚିତ୍ର ଏଥିପାଇଁ ଶ୍ରୀମନ୍ଦିର ଆଜ୍ଞା। ଆଉ କେତେ କୁହନ୍ତି କୌଣସି ଗୋଟିଏ ସମୟରେ ସମ୍ପୂର୍ଣ୍ଣ 22 ପାବଚ୍ଛ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୋତି ହେଇଯାଇଛି, ସେ ମତ ମଧ୍ୟ ଗ୍ରହଣୀୟ। ଯିଏ ଯେଉଁ ଭାବକୁ ପରିପ୍ରକାଶ କରନ୍ତୁ, ସବୁ କଥାର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ, ହେଲେ ଆଶ୍ଚର୍ଯ୍ୟ ପୁରୁଷୋତ୍ତମ। ଆଉ ସବୁକିଛି ଆଶ୍ଚର୍ଯ୍ୟତମ ଦ୍ରବ୍ୟ ମଧ୍ୟରେ ଯାହାକୁ 22 ପାବଚ୍ଛ ବୋଲି କୁହାଯାଉଛି, ସେଠି ଆଜି ବି 22 ନାହାନ୍ତି। ଏ କ'ଣ ଆଶ୍ଚର୍ଯ୍ୟ ନୁହେଁ କି ଶ୍ରୀମନ୍ଦିରର ବୈଭବ ମଧ୍ୟରେ? ନା ଆଉ କ'ଣ ସ୍ୱତନ୍ତ୍ରତା ଆମେ ଦେଖୁ ନା, ଯେତେବେଳେ ଆମେ ଶ୍ରୀମନ୍ଦିରର 22 ପାବଚ୍ଛ ଶ୍ରେଣୀ ଦେଇ ଅତିକ୍ରମ କରୁ, ବାମ ପାର୍ଶ୍ୱରେ ସାକ୍ଷାତ ଭଗବାନ ବିଶ୍ୱନାଥଙ୍କ ଦର୍ଶନ ହେଇଥାନ୍ତି, କାଶୀ ବିଶ୍ୱନାଥଙ୍କ ଦର୍ଶନ। ଆପଣ କହିବେ ଜଗନ୍ନାଥ ପୁରୀର ଦିଅଁ, ଏଠି କାଶୀର ବିଶ୍ୱନାଥ କାହିଁ ଅଛନ୍ତି? ପଚରାଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ, କହିଲେ କେବଳ ଗୋଟିଏ ଭାବକୁ ଆସ୍ୱାଦନ କରିବା ପାଇଁ ବିଶ୍ୱନାଥ ଏଇଠି ଅଛନ୍ତି। ନା କ'ଣ ସେ ଭାବ? ନାସି କାଶୀଶ୍ୱର ବାସ କଲେ ଏହା ଜାଣି, ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥା ମଣି। ଆହା, ଇଏ କ୍ଷେତ୍ର ହେଉଛନ୍ତି କ୍ଷେତ୍ରମାନଙ୍କ ଭିତରେ ମଥାମଣି କ୍ଷେତ୍ର। ସଂସାରରେ ଯେତେ କ୍ଷେତ୍ର ଅଛନ୍ତି ତାଙ୍କ ରଜା ହେଉଛନ୍ତି ଏ କ୍ଷେତ୍ର। ନା ଇଏ କ୍ଷେତ୍ରାଧୀଶ୍ୱର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏଠି ବିଳାସ କରୁଛନ୍ତି। ଆଉ ୟାଙ୍କର ବିଳାସରେ ବିଳସିତ ହେଇ ସ୍ୱୟଂ ବିଶ୍ୱନାଥ ନିଜ କାଶୀକୁ ଛାଡ଼ି ଏ କ୍ଷେତ୍ରରେ ଅଛନ୍ତି। ପେୟଂ ପେୟଂ ଶ୍ରବଣ ପୁଟକେ ରାମ ନାମାଭିରାମଂ, ଯେଉଁ କାଶୀ କ୍ଷେତ୍ରକୁ ମୁକ୍ତି ନଗରୀ ଭାବରେ ଗ୍ରହଣ କରାଯାଇଛି। ମରଣଂ ମଙ୍ଗଳଂ ଯତ୍ର ବିଭୂତିଶ୍ଚ ବିଭୂଷଣଂ, ସାରା ଜଗତର ବିଭିନ୍ନ କ୍ଷେତ୍ରକୁ ଲୋକେ ବଞ୍ଚିବା ପାଇଁ ଯାଆନ୍ତି, ବସିବା ପାଇଁ ଯାଆନ୍ତି, ନିବାସ କରିବା ପାଇଁ ଯାଆନ୍ତି, କାଶୀକି ଲୋକେ ମରିବା ପାଇଁ ଯାଆନ୍ତି। ନା କାହିଁ ନା ମରଣଂ ମଙ୍ଗଳଂ ଯତ୍ର, ଯେଉଁଠି ମରଣ ହେଉଛି ମଙ୍ଗଳପୂର୍ଣ୍ଣ। ଆଉ ସେ ବିଶ୍ୱନାଥ କାଶୀକି ଛାଡ଼ିକି ପୁରୀରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି। ନା କାହିଁ ନା ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମଥାରେ ଟାହିଆ ବାନ୍ଧି, ଅଣ୍ଟା ଦୋହଲାଇ, ଛାତିକି ଫୁଲାଇ, ଠାବେ ଠାବେ ରହି ରହିକି ନୀଳାଦ୍ରି ସିଂହ ହସି ରସି ଭକ୍ତର ମନକୁ କଷି କଷିକିରି ଆସୁଥିବେ 22 ପାହାଚରେ ବସି ବସି, ସେହି ସମୟରେ ବିଶ୍ୱନାଥ ସେଇ ଅପୂର୍ବ ସ୍ୱରୂପକୁ ସନ୍ଦର୍ଶନ କରି ଆନନ୍ଦ ଲାଭ କରିବେ। ସେଥିପାଇଁ କାଶୀ ବିଶ୍ୱନାଥ ବିଦ୍ୟମାନ ରହିଛନ୍ତି। ବିଚିତ୍ର ମଣିମୟ ଲିଙ୍ଗ ହେଉଛନ୍ତି କାଶୀ ବିଶ୍ୱନାଥ, ସ୍ଥାପିତ ନୁହନ୍ତି, ଆପଣା ଛାଇଁ ପ୍ରକଟିତ ହେଇଛନ୍ତି। ସେବକମାନେ ମତ ପ୍ରକାଶ କରନ୍ତି, ଶ୍ରୀମନ୍ଦିରର ଜନୈକ ଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଳେ ପ୍ରାର୍ଥନା କଲେ, କହିଲେ ମଣିମା ଆପଣଙ୍କ ପାଖରେ ରହି ଆଉ ତୀର୍ଥାଟନ ହେଇପାରିଲାନି, କୌଣସି କ୍ଷେତ୍ରାନ୍ତର ଗମନ କରିପାରିଲିନି, କେବଳ ଆଉ କେବଳ ଆପଣଙ୍କୁ ଦର୍ଶନ କଲି ପ୍ରଭୁ, ଆପଣ କୃପା କରିକିରି ମୋତେ ଟିକେ କାଶୀ ନେଇଯାଆନ୍ତେନି। ଯେତେବେଳେ ଏ ପ୍ରକାରର ଚିନ୍ତନ କଲେ, ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ, ସେଦିନ ରାତିରେ ଶୟନ କରିଛନ୍ତି, ରାତିରେ କାଶୀପୁରୀର ସ୍ୱପ୍ନ ଦର୍ଶନ ହେଇଗଲେ। ଆଉ ସ୍ୱପ୍ନରେ କାଶୀକୁ ଦର୍ଶନ କରିବା ସମୟରେ ବିଶ୍ୱନାଥ ନିଜେ କାଶୀପୁରୀର ଇଷ୍ଟ ଦେବତା, ବନ୍ଦେ କାଶୀଂ ଗୁହାଂ ଗଙ୍ଗାଂ ଭବାନୀଂ ମଣିକର୍ଣ୍ଣିକାଂ ବିଶ୍ୱେଶଂ ମାଧବଂ ଡୁଣ୍ଡିଂ ଅନ୍ନପୂର୍ଣ୍ଣାଂ ଚ ଭୈରବଂ। ବିଶ୍ୱନାଥ ସ୍ୱପ୍ନରେ କହିଲେ ଖୁଣ୍ଟିଆ ସେବକ ଆପଣ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଆପଣ ମହାପ୍ରଭୁଙ୍କ ସେବା ଛାଡ଼ିକିରି କାଶୀକୁ ଆସନ୍ତୁନି, ଆମେ ଆପଣଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀକ୍ଷେତ୍ରକୁ ଯାଉଛୁ, ଆଉ ଆପଣ ଆସନ୍ତାକାଲି 22 ପାବଚ୍ଛର ତୃତୀୟ ପାବଚ୍ଛରେ ଆମକୁ ସନ୍ଦର୍ଶନ କରିବେ। ଯେତେବେଳେ ଖୁଣ୍ଟିଆ ସେବକ ସ୍ୱପ୍ନଭଙ୍ଗ ହେଇଗଲା, ଅର୍ଦ୍ଧରାତ୍ରି ହେଇଛି, ସକାଳୁ ସକାଳୁ ସ୍ନାନ କରି ଯେତିକି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି, 22 ପାବଚ୍ଛର ତୃତୀୟ ପାବଚ୍ଛରେ ଆପଣା ଛାଇ ବିଶ୍ୱନାଥ ପ୍ରକଟିତ ହେଇଛନ୍ତି। ଏ ପ୍ରକାର କଥନିକା ଶୁଣିବାକୁ ମିଳେ। ସେବେଠାରୁ କାଶୀ ବିଶ୍ୱନାଥ ଶ୍ରୀମନ୍ଦିରର 22 ପାହାଚରେ ଆଜି ପର୍ଯ୍ୟନ୍ତ ବିଦ୍ୟମାନ ରହିଛି। କାଶୀ ବିଶ୍ୱନାଥ ଶ୍ରୀମନ୍ଦିରର 22 ପାହାଚରେ ଆଜି ପର୍ଯ୍ୟନ୍ତ ବିଦ୍ୟମାନ ରହିଛନ୍ତି। ସମ୍ମୁଖରେ ସ୍ୱତନ୍ତ୍ର ବୃଷଭ। ବିଶ୍ୱାସ ରହିଛି, ଆପଣଙ୍କ ମନରେ ଯେତେ ପ୍ରକାରର ଭାବ ରହିଛି, ଯଦି ଆପଣ ବିଶ୍ୱନାଥଙ୍କ ବୃଷଭକୁ ଜଣେଇବେ, ଏ ବିଶ୍ୱର ନାଥ ଆପଣଙ୍କର ସମସ୍ତ ଭବବାଞ୍ଛାକୁ ଅଚିରେ ପରିପୂରଣ କରିବେ, ତାହା ନିଃସନ୍ଦେହ। ଏହା ସହିତ ସେଠି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠର ଗୋଟେ ସ୍ୱତନ୍ତ୍ର ସରଘର ଅଛି। ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକିରି ଆସୁଥିବେ, ପ୍ରଥମ ପନ୍ତି ଭୋଗ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ବିଶ୍ୱନାଥଙ୍କର ସନ୍ନିଧିରେ ସେଇଠି ଅନୁଷ୍ଠିତ ହେବ। ସରଘର ନିକଟରେ ସାକ୍ଷାତ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି। ଆଉ ସନ୍ଧ୍ୟା ସମୟରେ ସେବକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ଲାଗି ହେଇ ମଝିରେ ତ୍ରିପୁଣ୍ଡ, ସେଥିରେ ପୁଣି ନେତ୍ରପଙ୍କ୍ତି ଅଙ୍କନ ହେଇଥିବେ, ଆଉ ମଥାରେ ରୌପ୍ୟ ଅର୍ଦ୍ଧଚନ୍ଦ୍ର ଶୋଭାୟମାନ ହେଉଥିବେ, ଭିନ୍ନ ଭିନ୍ନ ପୁଷ୍ପରେ ଶୋଭିତ ହେଇଥିବେ। ଆହା, କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ବିଶ୍ୱନାଥ, ତାଙ୍କର ସେ ସ୍ୱରୂପକୁ ଦେଖି ଭକ୍ତ ସବୁକିଛି ଭୁଲିଯିବ। ବିଶ୍ୱନାଥଙ୍କ ପାଖରେ ଦୀପଟିଏ ଜାଳିଦେଲେ ସବୁ କଥା ବିଶ୍ୱନାଥ ପୂରଣ କରିବେ। ଆଜି ମଧ୍ୟ ଅସଂଖ୍ୟ ଭକ୍ତ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ 22 ପାବଚ୍ଛରେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି, ଆଗ ବିଶ୍ୱନାଥଙ୍କୁ ମୁଣ୍ଡିଆ ମାରି ଦିଅନ୍ତି। ବିନା ହରଙ୍କ କୃପାରେ କେମିତି ହରିକୃପା ମିଳିବ, ସେଥିପାଇଁ ବିଶ୍ୱନାଥ ରହିଛନ୍ତି ନା। ତାପରେ ଶଙ୍କରାଚାର୍ଯ୍ୟଙ୍କର ସରଘର, ଆଉ ତାକୁ ଲାଗି ରାମ ଦରବାର, ସାକ୍ଷାତ ଭଗବାନ ରଘୁନାଥ, ମା ଜାନକୀ ମହାରାଣୀ କ୍ରୋଡ଼ରେ ବିଦ୍ୟମାନ, ଲକ୍ଷ୍ମଣ, ଭରତଲାଲ, ଶତ୍ରୁଘ୍ନ କୁମାର, ବାମଦେବ, ବଶିଷ୍ଠ, ହନୁମନ୍ତ ସମସ୍ତଙ୍କ ସହିତ ସମନ୍ୱିତ ହୋଇ ରାମ ରାଜ୍ୟାଭିଷେକର ଦର୍ଶନ ଏବଂ ତାର ଦୁଇ ଗୋଟି ପାବଚ୍ଛର ଉର୍ଦ୍ଧ୍ୱ ଶ୍ରେଣୀରେ ସାକ୍ଷାତ ଭଗବାନ ନୃସିଂହ ଉତ୍ତରାଭିମୁଖ ହୋଇ ବିରାଜମାନ କରିଛନ୍ତି। କେତେକ ଏହାଙ୍କୁ ବୁଢ଼ା ନୃସିଂହ ବୋଲି କୁହନ୍ତି। ଅର୍ଥାତ୍ 22 ପାବଚ୍ଛରେ ଆମେ ଚାରି ଦିଅଙ୍କୁ ଦେଖିବାକୁ ପାଉ, କାଶୀ ବିଶ୍ୱନାଥ, ରାମ ଦରବାର, ଶଙ୍କରାଚାର୍ଯ୍ୟଙ୍କର ସରଘର ଏବଂ ନୃସିଂହ। ଏ ହେଉଛି 22 ପାବଚ୍ଛର ସ୍ୱତନ୍ତ୍ରତା ଭକ୍ତବନ୍ଧୁ। ସେତିକି ନୁହେଁ, ଆଜି ମଧ୍ୟ ଆବାଳ ବୃଦ୍ଧ ବନିତା ଯଦି କାହାର କିଛି ମାନସିକତା ଥାଏ, ନିଶ୍ଚିତ ଭାବରେ 22 ପାହାଚରେ ଗଡ଼ ଗଡ଼େଇବେ। ଆପଣ ଯେତେବେଳେ ବଡ଼ ଦେଉଳକୁ ଯିବେ ଦେଖିବେ 5 ବର୍ଷର କମ୍ ପିଲାଙ୍କୁ ବାପା ମା ମାନେ ଆଜି ମଧ୍ୟ 22 ପାହାଚରେ ଗଡ଼େଇ ଦେଇଥିବେ। ଆରେ ଯଦି ଥରେ କାଳିଆର ଦୁଆରେ ଗଡ଼ିବ ନା, ତାହେଲେ ଜଗତ ଦୁଆରେ ଗଡ଼ିବାର ଆବଶ୍ୟକତା ନାହିଁ, ସବୁଠି ମୁଣ୍ଡ ଉଠେଇକି ଚାଲିବ। ଏ ଜାତି ଗଡ଼ିବ, ମୁଣ୍ଡ ନୁଆଇବ, ତ କେବଳ ଆଉ କେବଳ ମହାପ୍ରଭୁଙ୍କର 22 ପାବଚ୍ଛରେ। ଏ ହେଉଛି ସେହି 22 ପାବଚ୍ଛର ସଂକ୍ଷିପ୍ତ ବର୍ଣ୍ଣନା। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆମ ଜଗନ୍ନାଥ ମହାପ୍ରଭୁଙ୍କ ଭାବରେ ଭାବିତ ହେଉଥାନ୍ତୁ। ଜୟ ଜଗନ୍ନାଥ।
ଆମେ କେଉଁଠି ବି ଥାଉ, ଚାହେ ମୁଁ ଦିଲ୍ଲୀରେ ରହେ, ଚାହେ ମୁଁ ରାୟପୁରରେ, ଚାହେ ମୁଁ ବାଙ୍ଗାଲୋର, କେଉଁଠି ବି ରହେ, ତ ଆମେ ସବୁବେଳେ ଆସୁ ଏଠି ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ବି ଘରକୁ ଆସେ, ମୁଁ ମୋ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ। ଆଉ ଡେ ଟୁ ଡେ ଲାଇଫ୍ରେ ଯେବେ ବି କୌଣସି ପରିସ୍ଥିତି ଏମିତି ଆସେ, ତ ସବୁବେଳେ ମୁଁ ଭାବେ ଯେ ଆଗ ଜଗନ୍ନାଥଙ୍କଠୁ ଦର୍ଶନ ନେଇକି, ତାଙ୍କର ଆଶୀର୍ବାଦ ନେଇକି ହିଁ ମୁଁ କିଛି କରିପାରିବି।
ଆଜ୍ଞା, ଏବେ 6 ମାସ ଆସିଥିଲି, ଦର୍ଶନ ପାଇନଥିଲି ବହୁତ ଭିଡ଼ରେ। ଏ ଗେଟ୍ ମୁହଁରୁ ଜଗନ୍ନାଥ ଆଶୀର୍ବାଦରୁ କେତେ ଚେଷ୍ଟା କଲେ ବି ଆଉ ଜଗନ୍ନାଥଙ୍କ ଦର୍ଶନ ହେଇପାରୁନଥିଲା। ଆଉ ଆଜି ବହୁତ ଖୁସି ଲାଗିଲା ଆଉ ବହୁତ ଆନନ୍ଦିତ। ଆଜି ଆମେ ଆସିଛୁ, 25 ଲୋକ ଆସିଛୁ ଗୋଟେ ବସ୍ ଭଡ଼ା କରିକି। ଆଜି ଜଗନ୍ନାଥ ଦର୍ଶନ ବାହାରି ମଜା ଲାଗିଲା ଆଉ ଭାରି ଖୁସି ଲାଗିଲା। ସତେ କି ଆମ ପାଖରେ ଯେମିତି ଆମେ ଦେଖୁଥିଲୁ ଘରେ ଟିଭିରେ ଯେମିତି ଆମେ ଦେଖୁଥିଲୁ, ଆଜି ତାଠୁ ଅଧିକ ଆମେ ଆସି ଦର୍ଶନ କରିପାରିଲୁ।